ଏମିତି କ'ଣ କଥାବାର୍ତ୍ତା କରୁଛ?
ଆପଣମାନେ?
ସମ୍ପର୍କରେ ତମେ ତାରିଣୀର କ'ଣ ହବ ସେ କଥା ମୁଁ ଜାଣିନି। ତାରିଣୀକୁ ତମେ କେତେ ଭଲ ଭାବରେ ଜାଣିଛ ସେ କଥା ବି ମୁଁ କହୁନି, କିନ୍ତୁ ତାରିଣୀ ସାଙ୍ଗରେ ମୁଁ ଯେତିକି ଅଳ୍ପ ସମୟ ମିଶିଛି ତାକୁ ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ଯାହା ସବୁ କହିଲ ସେଗୁଡ଼ା ଠିକ୍ ନୁହେଁ।
ମୁଁ ତାର ନାନୀ, ସେ ଜନ୍ମ ହେଲା ଦିନଠାରୁ ମୁଁ ତାକୁ ଜାଣିଛି। ହେଲେ ଆପଣ କିଏ? ବିନା ନିମନ୍ତ୍ରଣରେ ଏଠିକି ଆସିକି ମୋତେ ଲେକ୍ଚର ଝାଡ଼ୁଛନ୍ତି?
ନାନୀ, ତମେ ଟିକେ।
ହଁ, ମୁଁ ତମକୁ କହିଥିଲି ନା, ମୁଁ ତାରିଣୀକୁ ଜାଣିଛି ଆଉ ଜୀବନର ବାକି ସମୟ ପର୍ଯ୍ୟନ୍ତ ବି ମୁଁ ତାକୁ ଜାଣିବି।
କ୍ଷମା କରିବେ, ଇଏ ମୋର ବଡ଼ ଭଉଣୀ, ଆଜି ଆସିଛି।
ଆଜି ଆସିଲେ କ'ଣ ହେଲା? ମୁଁ କ'ଣ ଏ ଘରର କୁଣିଆ?
ନାନୀ, ମୁଁ ତୋତେ ଅନୁରୋଧ କରୁଛି, କିଛି ସମୟ ପାଇଁ ଚୁପ୍ ହେଇକି ରହିଯା। ମୁଁ ତୋତେ ସବୁ କଥା ପରେ କହିବି।
ଠିକ୍ ଅଛି, ମୁଁ ଚୁପ୍ ହେଇ ବସିଲି, କାହାରି କିଛି କହିବିନି। ତମ ମନକୁ ଯାହା ଆସୁଛି ତମେ ସେୟା କର।
ବାହାରେ କାହିଁ ଠିଆ ହେଲେ? ଭିତରକୁ ଆସୁନାହାନ୍ତି। ଆସନ୍ତୁ।
ହଠାତ୍ କେମିତି ମୋ ଘରକୁ ଚାଲିଆସିଲେ, ତା ପୁଣି ଆପଣ ଦି ଜଣ ଏକା ସାଙ୍ଗରେ?
ଏ ମୋ ନାତି।
ହଁ, ଆଗରୁ ଥରେ ଇଏ ଆମ ଘରକୁ ଆସିଥିଲେ।
ଓ, ଆପଣ ତାହେଲେ ତାକୁ ଆଗରୁ ଦେଖିଛନ୍ତି ଆଉ ସିଏ ତାରିଣୀକୁ।
ଆଚ୍ଛା, ତାହେଲେ ଆପଣ ଦି ଜଣ ଆରମ୍ଭରୁ ହିଁ?
ନାଇଁ ନାଇଁ, ଆମେ ଦି ଜଣ କେହି କାହାରି କଥା ଜାଣିନଥିଲୁ। ମୁଁ ତାରିଣୀକୁ ଆଶ୍ରମରେ ଭେଟିଥିଲି ଆଉ ମୋ ନାତି ହସ୍ପିଟାଲରେ। ଆମେ ଦି ଜଣ ଯାକ ଗୋଟିଏ ଝିଅକୁ ପସନ୍ଦ କରିଥିଲୁ ଆଉ ଆମ ଦି ଜଣଙ୍କର ପସନ୍ଦ ଯେତେବେଳେ ଏକ ହେଇଗଲା, ଆମେ ଦି ଜଣ ସାଙ୍ଗ ହେଇକି ଆପଣଙ୍କ ଘରକୁ ଦରଖାସ୍ତ ନେଇକି ଆସିଲୁ।
ଦେଖନ୍ତୁ, ଆପଣମାନେ ବହୁତ ଭଲ ଲୋକ, ବଡ଼ ଘରରୁ ବି ଆସିଛନ୍ତି। ଏଇଭଳିଆ ପ୍ରସ୍ତାବ ମୋ ଝିଅ ପାଇଁ ଆସିବ ଏକଥା ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି। କିନ୍ତୁ ଆପଣମାନଙ୍କୁ କିଛି କହିବା ଆଗରୁ ମୁଁ ହାତ ଯୋଡ଼ି କ୍ଷମା ମାଗିନେଉଛି। ମୋ ଝିଅ ବାହା ହେବାକୁ ଚାହୁଁନି, ଆଉ ମୋ ଝିଅକୁ ବୋହୂ ହିସାବରେ ମାଗି ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ।
ମୁଁ ତ ଏଠିକି ଆପଣଙ୍କ ଝିଅକୁ ମାଗିବାକୁ ଆସିନି। ମୁଁ ଏଠିକି ଆପଣଙ୍କ ଝିଅ ସହିତ ଯୌତୁକ ବି ମାଗିବା ପାଇଁ ଆସିଛି।
ମାନେ?
ଝିଅ ତ ମୋ ଘରକୁ ଚାଲିଯିବ, ଆଉ ତା ବାପା ଏକୁଟିଆ ଏ ଘରେ କେମିତି ରହିବେ? ତେଣୁ ମୁଁ ଚାହୁଁଛି ଆପଣ ଆପଣଙ୍କ ଝିଅର ହାତ ଧରି ମୋ ଘରକୁ ଆସନ୍ତୁ ଆଉ ମୋ ପରିବାର ସାଙ୍ଗରେ ସାମିଲ ହେଇଯାଆନ୍ତୁ। ଆମେ ଆପଣ ଦି ଜଣକୁ ଆମ ପରିବାରର ସଦସ୍ୟ କରିବାକୁ ଚାହୁଁଛୁ। କ'ଣ କହୁଛନ୍ତି?
କ'ଣ କହିବି ମୁଁ କିଛି ବି ବୁଝିପାରୁନି।
ଦେଖନ୍ତୁ, ଆମ ମନଟା ବହୁତ ବଡ଼, ସେଠି ଆପଣ ଦି ଜଣଙ୍କ ପାଇଁ ବହୁତ ଜାଗା ଅଛି। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ଆପଣଙ୍କ ମନ ଭିତରେ ଆମେ ବି ଜାଗା ଖୋଜି ନେବୁ। ତୋ ମନର କଥା କହିଦେଲି ନା? କାଶୀନାଥ ବାବୁ, ଆମ ପରିବାରଟା ବହୁତ ବଡ଼, ହୁଏତ ଆପଣଙ୍କୁ ବୁଝିବା ପାଇଁ କିଛି ସମୟ ଲାଗିବ, କିନ୍ତୁ ମୋର ବିଶ୍ୱାସ ଆମେ ସମସ୍ତେ ବହୁତ ଖୁସିରେ ରହିବା। ଆମେମାନେ ଏଇଆ ଚାହୁଁଥିଲେ ନା, ଆମ ପିଲାମାନଙ୍କର ଖୁସି।
ଆପଣ ତାରିଣୀର ଖୁସି ଚାହୁଁଥିଲେ, ଆଉ ମୁଁ ମୋ ନାତି ଟୋକା ମୁହଁରେ ଟିକେ ହସ ଦେଖିବା ପାଇଁ ଚାହୁଁଥିଲି। ବାସ୍ ଏଇଆ ତ, ନା ଆଉ କ'ଣ? ବାସ୍, ଏଥର ରେଡ଼ି ହେଇଯାଆନ୍ତୁ। କାଲି ହେଉଛି ମାଣବସା ଗୁରୁବାର, ଆଉ ତା ପରଦିନ ମୋ ପରିବାରର ଲୋକମାନେ ଆପଣଙ୍କ ଘରକୁ ଆସିବେ ବାହାଘରର ପ୍ରସ୍ତାବ ନେଇ ଆପଣଙ୍କ ଝିଅକୁ ମୁଦି ପିନ୍ଧେଇବା ପାଇଁ। ଆଉ ମୁଁ ଆସିବି ଆମ ଦି ପରିବାରକୁ ଏକାଠି କରିବାର ପ୍ରସ୍ତାବ ନେଇ। କିରେ, ସବୁ କଥା ତ ଫାଇନାଲ ହେଇଗଲା। ତମ ଦି ଜଣଙ୍କ ପାଇଁ ଏତେ କଷ୍ଟ କଲି, ଆଉ ଦିଟାଙ୍କ ଏମିତି ମୁହଁ ଶୁଖେଇଛ କାହିଁକି? ଆରେ ଟିକେ ହସ ଦେଖିବାକୁ ମିଳୁ।
କନିକା, କ'ଣ ହେଇଛି? ଘରର ସମସ୍ତେ ଖୁସି ଥିଲାବେଳେ ତମର କ'ଣ ଏମିତି ଘାଟା ହେଇଗଲା ଯେ ତମେ କାନ୍ଦୁଛ?
କେମିତି ଖୁସି ହେବି? ମତେ ଏ ଘରେ କେହି ପଚାରୁନାହାନ୍ତି। ମୁଁ ତ ଏ ଘରର କିଛି ନୁହଁ ନା।
ତମେ ଏମିତି କ'ଣ କହୁଛ?
ହଁ, ଠିକ କହୁଛି, କାରଣ ମୁଁ ଏ ଘରେ ଜଣେ ମେମ୍ବର ବୋଲି ତମେ କେବେ ବି ମାନିଲନି। ମୋର ଖୁସି, ମୋର ଇଚ୍ଛା, ମୋର ମାନ ସମ୍ମାନ, ମୋର ଅପମାନ ପାଇଁ କାହାର ବି ଚିନ୍ତା ନାହିଁ।
ଆରେ ତମେ ଏମିତି ବୁଲେଇ ବଙ୍କେଇ କହୁଛ କ'ଣ? ମୋର ବୁଝିବା ଶକ୍ତି ଟିକେ କମ୍, ମୋତେ ସିଧା କହୁନ କ'ଣ ହେଇଛି?
ତମେ ବୁଝିବାକୁ ଚେଷ୍ଟା କରିଥିଲେ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ଘରେ ଯେତେବେଳେ ଯାହାର ଦରକାର ପଡ଼ିଲା ମୋତେ କହିଲେ ଅଳକା ଆଉ ତା ବାପାକୁ ଡାକିଦେ, ଆଉ ଯେତେବେଳେ ଦରକାର ନ ପଡ଼ିଲା ମୋତେ କହିଲେ ତୁ ସେମାନଙ୍କୁ ମନା କରିଦେ। ଆଚ୍ଛା ତମେ କହିଲ ସେମାନଙ୍କର କେତେ ଅପମାନ ହେଲା, ଆଉ ସେଇ ଅପମାନ ପାଇଁ ଯଦି ସେମାନେ ରିଆକ୍ଟ କଲେ ତାହେଲେ ସେମାନଙ୍କର ଦୋଷ।
ରୁହ, ମୁଁ ଟିକେ ସେ ବିଷୟରେ ଚିନ୍ତା କରୁଛି।
ଚିନ୍ତା କ'ଣ କରିବ? ତମ ଘରର ଲୋକମାନେ ଗୋଟେ ଝିଅର ଫ୍ୟାମିଲିର ଇମୋସନ ସହିତ ଖେଳୁଛନ୍ତି, ଆଉ ସେଥିରେ ମୋତେ ବ୍ୟବହାର କରୁଛନ୍ତି। ଆଉ ମୁଁ ଯଦି କିଛି କହିଲି ମୁଁ ସମସ୍ତଙ୍କ ନଜରରେ ଖରାପ ଲୋକ। ତମେ ଦେଖିବ ଅଳକା ଆଉ ତା ବାପା ମିଶି କେମିତି ଏ ଘର ପରିବାର ଉପରେ ବଦଲା ନେବେ।
ଇଏ ତମେ କି ଓଲଟା ସିଧା କଥା କହୁଛ? ଆରେ ସବୁ ଘାଟା ହେଇଯିବ।
ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ ଯାହା ବି କରେ ସମସ୍ତଙ୍କର ଭଲ ପାଇଁ କରେ, ଆଉ ତମମାନେ ସମସ୍ତେ ମିଶି ଆଜି ମୋ ମୁଣ୍ଡ ତଳକୁ କରିଦେଇଛ। ସେଥିପାଇଁ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
କନିକା, କନିକା, କାଲି ମାଣବସା ଗୁରୁବାର, ଘରେ ଚିତା ପଡ଼ିବ, ପିଠା ହେବ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆମେ ଏଯାଏଁ କିଛି ବି ଯୋଗାଡ଼ କରିନେ। ଆ।
ହଁ ଚାଲ, ମୁଁ ତ କେତେବେଳୁ ରେଡ଼ି ହେଇକି ଅଛି, ଚାଲ।
ବାପା, କ'ଣ ହେଇଛି ତମର? କ'ଣ ଚିନ୍ତା କରୁଛ ତମେ?
ନା ନା।
ମୋ ଆଗରେ କିଛି ଲୁଚାଅନି ତମେ। ଆଜି ଯାହା ହେଲା ସେଥିରେ ତମେ ଖୁସି ନାହଁ ନା?
ଆରେ ମା, ତୁ ଯେତେବେଳେ ଖୁସି ସେଥିରେ ମୁଁ ଖୁସି ନ ହେବି କେମିତି?
ନାଇଁ ବାପା, ତମକୁ ଏମିତି ଚିନ୍ତାରେ ଦେଖି ମୁଁ କେମିତି ଖୁସିରେ ରହିପାରିବି? କ'ଣ ହେଇଛି କୁହ ମୋତେ।
ମୁଁ ସେମାନଙ୍କୁ ଫୋନ୍ କରିକି ମନା କରିଦେବି।
ନାଇଁ ନାଇଁ ତାରିଣୀ, ବିଲକୁଲ ନୁହଁ। ହଠାତ୍ ଏତେ ଗୁଡ଼ାଏ ଘଟଣା ଘଟିଗଲା ତ, ସେଇଥିପାଇଁ ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି।
ତାହେଲେ ତମେ ଖୁସି ତ?
ହଁ, ତୋ ବାପା ବହୁତ ଖୁସି। ଦେଖୁନୁ, ଏତେ ଖୁସି ଯେ ଚା କେମିତି ଥଣ୍ଡା ହେଇଗଲାଣି।
ହଉ ଠିକ୍ ଅଛି, ମୁଁ ଆଉଥରେ ଗରମ କରି ନେଇ ଆସୁଛି।
କାଶୀ, ତମେମାନେ ଯେମିତି ଅଛ, ଯାହା ଅଛ, ବାପ ଝିଅ ଶାନ୍ତିରେ ଅଛ। ସେମାନେ ହେଉଛନ୍ତି ବଡ଼ ଲୋକ, ଭାରି ଭଲ ଲୋକ। ସେମାନେ ତମ ଅତୀତ ବିଷୟରେ ଜାଣିନାହାନ୍ତି ବୋଲି ତାଙ୍କ ପରିବାର ସହିତ ତମମାନଙ୍କୁ ସାମିଲ କରୁଛନ୍ତି। ହେଲା, ଯେତେବେଳେ ତମ ଅତୀତ ବିଷୟରେ ସେମାନେ ଜାଣିବେ, ସେତେବେଳେ ତମ ଦି ଜଣଙ୍କର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ? ତୁ କ'ଣ ଭାବୁଛୁ ସେମାନେ ସହି ନେବେ? ଜମା ନୁହଁ।
ନାନୀ,
ମୋ କଥା ମାନ କାଶୀ, ସମ୍ପର୍କ କାଟିଦେ। ନହେଲେ ସେମାନେ ଯେତେବେଳେ ଘରୁ ବିଦା କରିଦେବେ, ସେତେବେଳେ ତମ ଦି ଜଣଙ୍କ ଅବସ୍ଥା କ'ଣ ହବ ଚିନ୍ତା କରିଛୁ? ସେ ଅପମାନ ସହିପାରିବୁ ତ? ତମେ ବାପ ଝିଅ ଦି ଜଣ କାହାରିକୁ କେବେ ହେଲେ ଖୁସିରେ ରଖିପାରିବନି, କାରଣ ସେ ସ୍ତ୍ରୀ ଲୋକ ତାରିଣୀର ମା ଥିଲା, ଆଉ ତୋର ସ୍ତ୍ରୀ ଥିଲା। କ'ଣ ବୁଝିପାରିଲୁ?
Welcome ଜେଜେମା।
ଆମେ କେତେବେଳୁ ୱେଟ୍ କରି ବସିଛୁ, ଫଟାଫଟ ଗୁଡ୍ ନ୍ୟୁଜ୍ଟା ଦେଲ।
ଭଲ ନ୍ୟୁଜ୍? କ'ଣ ଭଲ ନ୍ୟୁଜ୍?
ଓ ହୋ ଜେଜେମା, ତମେ ସାଙ୍ଗରେ ମିଠା ନେଇ ଆସିଛ ମାନେ ନିଶ୍ଚୟ ଭଲ ନ୍ୟୁଜ୍ ନେଇକି ଆସିଛ। ଆମର ଆଉ ପେସେନ୍ସ ନାହିଁ, ତମେ ଜଲ୍ଦି କହିଲ।
ହଉ ହଉ, ଶୁଣ, ମୁଁ ରୂପମର ବାହାଘର ଫାଇନାଲ କରିଦେଇ ଆସିଛି।
ଭାଇ, ମୁଁ କ'ଣ କହୁଥିଲି, ବାହାଘର ସେଇଠି ହବ। ମୋ ସାଙ୍ଗରେ ବେଟ୍ ଲଗେଇଥିଲୁ, ଏବେ ହାରିଲୁ।
ଏଇଟା କୋଉ ବଡ଼ କଥା, ମୁଁ ତ ଜାଣିଥିଲି ବାହାଘର ସେଇଠି ହିଁ ହବ।
ତମେ ଭଗବାନ ନା, ସବୁ କଥା ଆଗୁଆ ଜାଣିଗଲ ଆଉ।
ଜେଜେମା ଯାଇଥିଲେ ନା, ମୁଁ ସେଥିପାଇଁ ଜାଣିଥିଲି ନିଶ୍ଚୟ ବାହାଘର ଠିକ କରିକି ଆସିବେ।
ଖାଲି ବାହାଘର ଠିକ୍ କଲେ ନା ଡେଟ୍ଟା ବି ଫାଇନାଲ କଲେ?
ଆରେ, ବାହାଘର ପ୍ରସ୍ତାବ ପଡୁ ପଡୁ କ'ଣ ଦିନ ଠିକ୍ ହେଇଯାଏ? ଆମେ ଆଗ ଯିବା, ଝିଅକୁ ଦେଖିକି ଆସିବା, ତାପରେ ଦିନ ଠିକ୍ କରିବା ନା କ'ଣ ମା?
ଯାହା ହଉ, ମୁଁ ବହୁତ ଖୁସି। ରୂପମ ଯୋଉଠି ବାହା ହେବାକୁ ଚାହୁଁଥିଲେ ସେଇଠି ବାହାଘର ଫାଇନାଲ ହେଇଗଲା।
ଯେତେ ଖୁସି ହେବା କଥା ହେଇଯାଅ, ତମ ଖୁସିକୁ ଯଦି ମୁଁ ଦୁଃଖରେ ବଦଳେଇ ନ ଦେଇଛି ତାହେଲେ ମୋ ନାଁ କନିକା ନୁହଁ।
ଜେଜେମା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ଯେ? କେମିତି ଏସବୁ ହେଲା ଆମକୁ ଟିକେ କୁହ।
ତାହେଲେ ତମେମାନେ ସବୁ ଆଗରୁ ଏ କଥା ଜାଣିଥିଲ ନାଇଁ?
ହଁ।
କେମିତି ଜାଣିଲ?
ଜେଜେମା, ତମେ ତ ଭଲ ଭାବେ ଜାଣିଛ ମୋ ସ୍ତ୍ରୀ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ, ତା ପେଟରେ କ'ଣ କିଛି କଥା ରହେ? ଆଉ ତମେ ଗଲା ପରେ ସେ ତ ସମସ୍ତଙ୍କୁ ଏଇ ଖବରଟା ଜଣେଇ ଦେଇଛି। ଆଉ
କେତେ ଭଲ କଥା, କାଲି ମାଣବସା ଗୁରୁବାର, ଆମ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିବେ। ହେଲେ ଆଜି ଆମ ଘର ଲକ୍ଷ୍ମୀ ଆମକୁ ମିଳିଗଲେ।
କ'ଣ ହଉଛି?
ଘାଟା ହେଇଗଲା, ମାନେ ଖସିଗଲା।
କ'ଣ ଘାଟା ହେଇଗଲା, ଖସିଗଲା? ଆରେ କ'ଣ କରୁଛୁ କ'ଣ?
ଖସିଗଲା ପରା।
ଆରେ ତୁ ଏଥିରେ କ'ଣ ଖେଳୁଛୁ? ଏଥିରେ ପରା ଘର ସଜାହବ।
ନା, ମୁଁ ଦେବିନି।
ଦେ ମୋ ଧନଟା ବା, ଦେ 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 ଦେ, ଘର ସଜେଇବା ଦେ।
ମୁଁ ସଜେଇବି।
ହଉ, ତୁ ସଜେଇବୁ ତ? ହଉ ଠିକ ଅଛି, ଚାଲ।
ନାନୀ, ଏଥର ମାଣବସା ଗୁରୁବାର ତମ ପାଇଁ ସ୍ପେଶାଲ। ତମେ ସେଲିବ୍ରେସନ କରିବା କଥା ନା?
ସ୍ପେଶାଲ ଆଉ କ'ଣ?
ଏ ବର୍ଷ ତମ ପାଇଁ ଶେଷ ମାଣବସା, କାରଣ ଆର ବର୍ଷ ରୂପମର ସ୍ତ୍ରୀ ଆସିଯାଇଥିବ। ଆମ ପର ଜେନେରେସନ ପାଇଁ ସିଏ ହେଉଛି ଏ ଘରର ବଡ଼ ବୋହୂ, ତେଣୁ ଆସନ୍ତା ବର୍ଷ ସେ ହିଁ ମାଣ ବସେଇବ।
ହଁ, ସିଏ କରିବନି ତ ଆଉ କିଏ କରିବ?
ତେଣୁ ଆର ବର୍ଷ ତମେ ସବୁ ଦାୟିତ୍ୱ ତା ହାତରେ ଦେଇଦେବ, ଆଉ ତମର ଛୁଟି। ତେଣୁ ଏ ବର୍ଷ ତମେ ଯେତେ ଧୁମଧାମରେ କରୁଛ କରିଦିଅ।
ତୁ ଧୁମଧାମରେ କରିବା କଥା କହୁଛୁ, ମୁଁ ତ କହୁଛି ପ୍ରତିବର୍ଷ ଏଇସବୁ କାମ କରି କରି ମୁଁ ଥକି ଗଲିଣି। ତା ଛଡ଼ା ବୟସ ବି ହେଲାଣି ନା, ମୋ ଦ୍ୱାରା ଏ କାମ ଆଉ ହବନି।
ହବନି? ତାହେଲେ କାମ କରିବ କିଏ?
କାଇଁ, ମୋ ବୋହୂ ଆସିବ ନା, ମୋର ବାସ୍ ଛୁଟି। ଘରର ସବୁ କାମ ସିଏ କରିବ, ଆଉ ମୁଁ ତ ଖାଲି ବସି ବସି ହୁକୁମ ଦେବି।
ସେଇଟା ତ ନିଶ୍ଚୟ ହବ। ସେଇଟା କେମିତି ହବ ସେଇ ଦାୟିତ୍ୱଟା ହେଉଛି ମୋର, କାରଣ ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ।
ଧନ, ଦେଖିଲୁ, ମୋ ପାଖରେ ତିନିଟା ଶାଢ଼ୀ ଅଛି। ଏ ଭିତରୁ ମୁଁ କୋଉ ଶାଢ଼ୀଟା ମାଣବସାରେ ପିନ୍ଧିଲେ ଭଲ ଦେଖାଯିବି? ଏଇଟା ନା ଏଇଟା ନା ଏଇଟା? ଏ ଭିତରୁ କୌଣସି ଶାଢ଼ୀ ଭଲ ଦେଖାଯାଉନି ନା? ଆଇଡିଆ, ମୁଁ ଆଉ ଗୋଟେ ନୂଆ ଶାଢ଼ୀ କିଣିବି।
ଓହୋ ମାମା, ତମ ପାଖରେ ଏତେ ଶାଢ଼ୀ ଅଛି ଯେ ତମ ଆଲମିରା ଫୁଲ ହେଇଗଲାନି। ଯଦି ଆଉ ଶାଢ଼ୀ କିଣିବ ତାହେଲେ ତମ ଆଲମିରା ଭାଙ୍ଗିଯିବ। ମତେ ଯଦି ସ୍ପେସ୍ ମାଗିବ ମୁଁ ଦେବିନି ତମକୁ।
ତନୁଜା, ତୁ ପ୍ରତିବର୍ଷ ମାଣବସାରେ ବହୁତ ସୁନ୍ଦର ସଜେଇ ହେଉଛୁ, ହେଲେ ଲାଭ କ'ଣ? ତୁ ତ ବ୍ୟାକଗ୍ରାଉଣ୍ଡରେ ରହିଯାଉଛୁ, ତତେ ଦେଖୁଛି କିଏ?
ଖୁଡ଼ି, ମତେ ଘରେ ସମସ୍ତେ ଦେଖନ୍ତି।
ନା, ଘରର ବଡ଼ ବୋହୂ ସବୁ ଆଟେନସନ୍ ନେଇଯାଉଛନ୍ତି, ସେଇଟା ତ ପୂଜାର ମେନ୍ ପଏଣ୍ଟ। ଏ ବର୍ଷ ପର୍ଯ୍ୟନ୍ତ ତୋ ଶାଶୁ, ଆଉ ଆର ବର୍ଷକୁ ରୂପମର ସ୍ତ୍ରୀ। ଆମେ ଯେତେ ସଜେଇ ହେଲେ କ'ଣ ହବ? ଆମେ ତ ବ୍ୟାକଗ୍ରାଉଣ୍ଡରେ ରହିଯିବା ନା।
ତାହେଲେ କ'ଣ କରିବା? ଇଏ ଯାହା କଲେ ବି ଭାଇଙ୍କ ଏଗେନ୍ଷ୍ଟ ଯିବେନି ନା।
ଠିକ୍ କହିଛୁ ତୁ, ଏକଦମ ଠିକ୍ କହିଛୁ। ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ, ସେଥିଲାଗି ମୋତେ ତୋ ପାଇଁ ଦୁଃଖ ଲାଗୁଛି।
କାହିଁକି?
ତୁ ଏବେ କୋଉ କୂଳର ହେଲୁ? ନିଜ ସ୍ୱାମୀ ବି ତୋ କଥାରେ ନାହିଁ। ସେମିତି ଦେଖିବାକୁ ଗଲେ ଏ ଘରକୁ ତୁ ପ୍ରଥମେ ବୋହୂ ହେଇକି ଆସିଛୁ, ତ ବଡ଼ ବୋହୂର ଅଧିକାର ତତେ ମିଳିବା ଦରକାର ନା ନାହିଁ?
ହଁ, ଏଇଟା ତ ଠିକ କଥା। ମୁଁ ତ ଏ ବିଷୟରେ କେବେ ବି ଭାବିନି।
କେମିତି ଭାବିବୁ? ଏଠି ତୋର ଭଲ ପାଇଁ କହିବାକୁ କିଏ ଅଛି? ଏ ଘରେ କେବଳ ମୁଁ ଜଣିଏ ଲୋକ, ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ। ସେଥିପାଇଁ କହୁଛି ଏବେଠୁ ଚିନ୍ତା କର।
ଖୁଡ଼ି, ଚିନ୍ତା କରିବି ଯେ, ହେଲେ କ'ଣ କରିବି ମୁଁ?
ଏକଥା ବି ତତେ କହିବାକୁ ପଡ଼ିବ? ତୁ ଏବେ ଯାଇ ତୋ ଶାଶୁଙ୍କୁ କହିଦେ, ନହେଲେ ଆସନ୍ତା ବର୍ଷକୁ ରୂପମର ସ୍ତ୍ରୀ ଏଠି ଥିବ, ଆଉ କହିବାକୁ ତୋ ହାତରେ ଚାନ୍ସ ନଥିବ।
ହଁ, ଠିକ ଅଛି, ମୁଁ ଏବେ ଯାଇକି ମାଙ୍କୁ କହିବି।
କ'ଣ କହିବୁ?
କହିବି ବଡ଼ ବୋହୂର ଅଧିକାର ମତେ ମିଳିବା ଦରକାର।
ଖାଲି ସେତିକି ନୁହଁ, ଏ ବର୍ଷ ମାଣ ତୁ ବସେଇବୁ, କାରଣ ଆମ ପର ଜେନେରେସନରେ ଏ ଘରକୁ ପ୍ରଥମେ ବୋହୂ ହେଇକି ତୁ ଆସିଛୁ, ତେଣୁ ଏ ଅଧିକାର ତତେ ମିଳିବା ଦରକାର, ତୋ ପରେ ଯିଏ ଆସିବ ତାକୁ ନୁହଁ। ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ।
ମା?
ବହୁତ ଚିନ୍ତା କଲି ବାପା, ତାପରେ ଗୋଟେ ଫାଇନାଲ ଡିସିଜନ୍ ନେଇଛି।
ଡିସିସନ୍? କି ଡିସିସନ୍?
ନିଜ ଜୀବନ ପାଇଁ ଡିସିଜନ୍।
କ'ଣ ତୁ କହୁଛୁ? କ'ଣ ହେଇଛି ତୋର?
କିଛି ହେଇନି, ମୁଁ ନାନୀଙ୍କ କଥା ଭାବୁଥିଲି। ସେ ଠିକ୍ କହୁଛନ୍ତି ବାପା।
ନାଇଁ ନାଇଁ ମା, ତୁ ନାନୀ କଥା ଜମା ଧରନି। ତା ପାଟିରେ ସବୁବେଳେ ଖରାପ କଥା, ତା ମନରେ ସବୁବେଳେ ଖରାପ ଚିନ୍ତା। ଶୁଣ ମା, ତୁ ଭଲ କଥା ଚିନ୍ତା କର, ଦେଖିବୁ ନିଶ୍ଚୟ ଭଲ ହବ ମା।
ନା ବାପା, ଆଖି ମୁଜିଦେଲେ ଖରାପଟା କେବେ ଭଲ ହେଇଯିବନି। ଜୀବନରେ ଯଦି କିଛି ଖରାପ ଘଟଣା ଘଟିଛି, ତାହେଲେ ତାକୁ ସାମ୍ନା କରିବାକୁ ପଡ଼ିବ।
କ'ଣ ଖରାପ ହବ ବୋଲି ତୁ ଭାବୁଛୁ ମା?
ବହୁତ କିଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଜେ ଯାଇ ରୂପମ ଆଉ ତାଙ୍କ ଜେଜେମାଙ୍କୁ ଆମ ପରିବାର ବିଷୟରେ ସବୁ ସତ କଥା କହିଦେବି ବାପା। ତାପରେ ଯଦି ସେମାନେ ଏ ସମ୍ପର୍କ ଭାଙ୍ଗି ଦିଅନ୍ତି, ତାହେଲେ ମୋର ଦୁଃଖ ନାହିଁ, କିନ୍ତୁ ସେମାନଙ୍କୁ ଅନ୍ଧାରରେ ରଖି ମୁଁ ଏ ସମ୍ପର୍କ ଗଢ଼ିପାରିବିନି ବାପା।